ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେମିତି ମୁକ୍ତିକୁ ଦେଖିବାକୁ ଲାଗିଛନ୍ତି ଆଦିତ୍ୟ, ମୁକ୍ତି ସେଠାରୁ ଦୌଡ଼ିକି ପଳେଇ ଆସିଛନ୍ତି। ଆଉ ଧୀରେ ଧୀରେ ଯେମିତି ଆସୁଛନ୍ତି, ତାଙ୍କ ପଛରେ ଆସୁଛନ୍ତି ବିକ୍ରାନ୍ତ। ବିକ୍ରାନ୍ତ ଜାଣିନାହାନ୍ତି ଯେ ଆଗରେ ମୁକ୍ତି ଯାଉଛନ୍ତି। ତ ବିକ୍ରାନ୍ତ କହୁଛନ୍ତି, ସେଠି କିଏ? ତ ମୁକ୍ତି କହୁଛନ୍ତି, ଆଦି ସାର୍ କ'ଣ ମୋ ପିଛା କରି କରିକି ପଳେଇ ଆସିଲେଣି ନା କ'ଣ? ମୁଁ ତାଙ୍କଠୁ ଯେତେ ଦୂରେଇକି ଯିବାକୁ ଚାହୁଁଛି, ହେଲେ ସେ ମୋ ପାଖକୁ ସେତେ କ'ଣ ପାଇଁ ଆସୁଛନ୍ତି? କହିକି ଯେମିତି ବିକ୍ରାନ୍ତ ଡାକୁଛନ୍ତି, କିଏ ସେଠି ରୁହ, ମୁକ୍ତି ଆଉ ସେଠି ରହିନାହାନ୍ତି, ଦୌଡ଼ିକି ପଳେଇ ଯାଇଛନ୍ତି। ତ ବିକ୍ରାନ୍ତ ତାଙ୍କ ପଛେ ପଛେ ଦୌଡ଼ିକି ଯାଇଛନ୍ତି। ତ ମୁକ୍ତି ଯାଇକି ରୁମ୍ ଭିତରେ କବାଟ ଯେମିତି ଦେଇ ଦେଇଛନ୍ତି, ବିକ୍ରାନ୍ତ କବାଟ ବାଡ଼େଇବାକୁ ଲାଗିଛନ୍ତି। ଆଉ କବାଟ କହୁଛନ୍ତି, କିଏ ଅଛ ଭିତରେ, କବାଟ ଖୋଲ। କବାଟ ଯେମିତି ଖୋଲିକି ଭିତରେ ଦେଖିଛନ୍ତି, କେହି ବି ନାହାନ୍ତି। କହୁଛନ୍ତି, କେହି ବି ନାହାନ୍ତି। ତାପରେ ଯେମିତି ଫେରିକି ଆସିଛନ୍ତି, ସିଢ଼ିରେ ଦେଖିଛନ୍ତି ମୁକ୍ତି ଧୀରେ ଧୀରେ ଓହ୍ଲେଇକି ଯାଉଛନ୍ତି। ତ ବିକ୍ରାନ୍ତ କହୁଛନ୍ତି, ମୁକ୍ତି? ତାପରେ ସେ ଭାବିବାକୁ ଲାଗିଛନ୍ତି ତାଙ୍କୁ କେମିତି ଶାଲିନୀ କହିଥିଲେ କି ମୁକ୍ତି ଏଇଠି ଅଛନ୍ତି। ତମେ ଯଦି ଜାଣିବାକୁ ଚାହୁଁଛ, ଇଏ ଜାଣିକି ଅଜଣା ଭଳିଆ ହେଉଛ, ତାହେଲେ ମୁଁ କହିବି ସବୁଠୁ ବଡ଼ ଭୁଲ କରୁଛ। ମୁକ୍ତି ଆମ ଘରର ଆଖପାଖରେ ଅଛି, ଆଉ ସେ ଅଫିସରେ ଜବ୍ ବି କରୁଥିଲା। ତ ବିକ୍ରାନ୍ତ ଯେମିତି ପୁଣି ଦେଖିଛନ୍ତି ସେଠି କେହି ନାହାନ୍ତି, କହୁଛନ୍ତି, ମୁକ୍ତି ଏଠି କେମିତି ଆସିବ? ମୁଁ ବୋଧେ ଅଧିକ ଟିକେ ମୁକ୍ତି କଥା ଭାବି ଦେଉଛି, ସେଥିପାଇଁ ମୋତେ ସବୁଆଡ଼େ ମୁକ୍ତି ଦେଖାଯାଉଛି। ମୁକ୍ତି ମୋ ଘରର ଆଡ୍ରେସ୍ କେମିତି ପାଇବ? ତାକୁ ଆମ ଘର ଆଡ୍ରେସ୍ କେମିତି ଜଣା? ସିଏ ଏଠି କେମିତି ଆସିବ? ନାଇଁ, ସିଏ ଏଠି ହେଇପାରିବନି। ଶାଲିନୀଙ୍କ ଭାବନା ମିଛ ଥିଲା। ତ ମୁକ୍ତି ଯେମିତି ଆସିକି ଚୁପଚାପ ଆଇନା ସାମ୍ନାରେ ଛିଡ଼ା ହେଇଛନ୍ତି, ଗହଣା କଥା ଭାବୁଛନ୍ତି। ତାଙ୍କୁ କେମିତି କହିଥିଲେ କି ଲାଲି, ଗହଣା ପିନ୍ଧିଲେ ତୁ ବହୁତ ସୁନ୍ଦର ଦେଖାଯିବୁ, ପିନ୍ଧିକି ଥରେ ଦେଖ। ତ ସେଇ ସବୁ ଭାବିକି ଦେଖିଲା ବେଳକୁ ସାମ୍ନାରେ ଆଦି ଛିଡ଼ା ହେଇଛନ୍ତି। ସିଏ ପୁରା ତାଙ୍କୁ ଦେଖିକି ଆଶ୍ଚର୍ଯ୍ୟ ହେଇ ମୁହଁ ଯେମିତି ବୁଲେଇ ଦେଇଛନ୍ତି। ଆଦିତ୍ୟ ତାଙ୍କ ପାଖକୁ ଆସି କହୁଛନ୍ତି, ମୁକ୍ତି, ଗହଣା ସବୁ ନେବାକୁ ଜେଜେମା କହିଛନ୍ତି। ତ ମୁକ୍ତି କାନଫୁଲ ଓହ୍ଲେଇଲା ବେଳକୁ ଓହ୍ଲେଇ ପାରିନାହାନ୍ତି, ଆଦିତ୍ୟ ତାଙ୍କ କାନଫୁଲ ଓହ୍ଲେଇ ଦେଇଛନ୍ତି। ତାପରେ କହୁଛନ୍ତି, ମୁକ୍ତି, ହାର। ତ ଓହ୍ଲେଇ ସାରିଲା ପରେ କହୁଛନ୍ତି, ତମେ ମୋଠୁ ଏତେ ଦୂରରେ କ'ଣ ପାଇଁ ଯାଉଛ? ସବୁବେଳେ ଯେତେବେଳେ ମୋ ପାଖକୁ ଆସୁଛି ତମେ ଦୂରେଇ ଯାଉଛ। ତ ମୁକ୍ତି ଯେମିତି ତାଙ୍କୁ ଦେଖିଛନ୍ତି, ଆଦିତ୍ୟ ବାହାରି କହୁଛନ୍ତି, ନାଇଁ, ମାନେ ମୋର କହିବାର ଇଚ୍ଛା ହେଲା, ଅର୍ଥ ହେଲା ତମେ ମୋ ଅଫିସରେ ଜବ୍ କରିବାକୁ ବାରମ୍ବାର କ'ଣ ପାଇଁ ମନା କରୁଛ? ମୁକ୍ତି, କୁହ ମୋତେ, ମୋ ସହିତ ନଜର ମିଶେଇକି କୁହ। ମୁକ୍ତି, ତମେ ଏମିତି ତଳକୁ ମୁହଁ ପୋତିକି ଚୁପ୍ ରହିଲେ ଚଳିବନି। ମୁକ୍ତି, ମୁଁ ଯାହା ପଚାରୁଛି ତମେ କୁହ। ତାପରେ ତାଙ୍କ ମୁଣ୍ଡରୁ ମଥାମଣି ଖୋଲି ସାରିକି ମୁକ୍ତି ଯେମିତି ଚୁପଚାପ ଛିଡ଼ା ହେଇଛନ୍ତି, ଆଦିତ୍ୟ କହୁଛନ୍ତି, ମୁକ୍ତି, ତମକୁ ଆଜି ମୋ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। କ'ଣ ପାଇଁ ତମେ ମୋତେ ମୋଠୁ ଏମିତି ଦୂରେଇ ଯାଉଛ? ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।